ଜୟ ଜଗନ୍ନାଥ। ମୋର ସବୁ ଓଡ଼ିଶାବାସୀମାନଙ୍କୁ ହୃଦୟର ସହିତ ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଆଉ ବହୁତ ବହୁତ ଶୁଭେଚ୍ଛା। ତ ମୁଁ ଆଜି ଆପଣମାନଙ୍କୁ ଆପଣମାନଙ୍କ ରାଶି ଆଉ ନକ୍ଷତ୍ରର ଗ୍ରହର ଚାଳନ ହିସାବରେ ଗୋଟିଏ ସପ୍ତାହର ଭାଗ୍ୟଫଳ, ଯାହାକି ଆପଣଙ୍କ ପୁରା ଚଳଚଞ୍ଚଳ ଜୀବନ ଯାତ୍ରାରେ ଯାହାକି ଘଟୁଛି ଆଉ ଯାହା ଘଟିବାର ଅଛି, 100% ସତ ତ ମୁଁ ବତେଇ ପାରିବିନି, କାହିଁକିନା ସେଇଟା ଭଗବାନଙ୍କ ହାତରେ। ଆପଣଙ୍କ ଗ୍ରହ ନକ୍ଷତ୍ରର ପରିଚାଳନାକୁ ନେଇ ଗୋଟିଏ ସପ୍ତାହର ରାଶିଫଳ, ଭାଗ୍ୟଫଳ, ଆପଣଙ୍କ ବିଜନେସରେ ଉନ୍ନତି ଘଟିବ କି କମିବ, କେତେ ମାତ୍ରାରେ ଲାଭ ପାଇବେ, କ୍ଷତି ପାଇବେ, ଶାରୀରିକ ବ୍ୟାଧି ଆଉ ଜୀବନଶୈଳୀ, ଆପଣଙ୍କ ପାରିବାରିକ ଖୁସି, ଆପଣଙ୍କ ବିଜନେସ୍, ଏଜୁକେସନ୍, ପାଠପଢ଼ା ଆଉ ଆପଣଙ୍କ ଫ୍ରେଣ୍ଡସିପ୍ ଲାଇଫ୍ ଆଉ ଲଭ୍ ରିଲେସନସିପ୍ ଲାଇଫ୍, ମୁଁ ଏଇ 12ଟି ରାଶି ବିଷୟରେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି। ଆଜ୍ଞା, ଗୋଟେ କଥା କହି ରଖୁଛି, ମୁଁ 6ଟି ରାଶି ବିଷୟରେ ଏଇ ଭିଡ଼ିଓରେ ଆଲୋଚନା କରିବି ଆଉ ଗୋଟେ ଭିଡ଼ିଓରେ ଆଉ 6ଟି ରାଶି ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରିବି। ପୁରା ସପ୍ତାହକର ଆପଣଙ୍କ ଭାଗ୍ୟଫଳ, ଆପଣଙ୍କର ଯାହା କିଛି ଚିନ୍ତାଧାରାର ପରିବର୍ତ୍ତନ ଆସୁଛି, ସେଇ ବିଷୟରେ ମୁଁ ଏବେ ଆଲୋଚନା କରିବା ପାଇଁ ଯାଉଛି। ଆଶା କରୁଛି, ମୁଁ ସ୍ୱାଗତ କରୁଛି ଦୀପ ଆଉ କ୍ରିଏଟିଭ୍ ଦୀପ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣମାନେ ଗୋଟେ କମେଣ୍ଟ କରିଦିଅନ୍ତୁ, ଜୟ ଜଗନ୍ନାଥ ଲେଖି ଗୋଟେ କମେଣ୍ଟ କରିଦିଅନ୍ତୁ ଆଜ୍ଞା, ମୋତେ ବହୁତ ଖୁସି ମିଳିବ। ଆଉ କୌଣସି ପ୍ରକାର ଅସୁବିଧା ଆଉ ଯଦି ଆପଣମାନେ ସାମ୍ନା କରୁଛନ୍ତି, ତାକୁ ବି କମେଣ୍ଟ ବକ୍ସରେ ଲେଖିପାରନ୍ତି। ମୁଁ ସେଥିରେ ପ୍ରପର୍ ଗୋଟେ ପର୍ଟିକୁଲାର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜଲ୍ଦି ଆଣିକିରି ଆସିବି। ତ ଚାଲନ୍ତୁ, ବେଶୀ ଡେରି ନକରି ବନ୍ଧୁଗଣ, ଆମେ ଭିଡ଼ିଓ ବସ୍ତୁକୁ ଆରମ୍ଭ କରିବା। ପ୍ରଥମେ ମୁଁ ରାଶିମାନଙ୍କର ନାଁ ନେଇଯାଉଛି, ଆପଣମାନେ ଧ୍ୟାନପୂର୍ବକ ସହିତ ଶୁଣନ୍ତୁ। ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି ଓ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନପୂର୍ବକ ସହିତ ଭିଡ଼ିଓ ଦେଖନ୍ତୁ। ଆପଣଙ୍କର ଭାଗ୍ୟ 2024 ମସିହା ପୁରା ବର୍ଷର ଭାଗ୍ୟ ତ ମୁଁ ଆପଣମାନଙ୍କୁ ଜଣେଇବି ହିଁ ଜଣେଇବି। ଏହି ସପ୍ତାହ ଆପଣମାନଙ୍କର କେମିତି କଟିବ, 2 ତାରିଖରୁ ନେଇ 8 ତାରିଖ ଭିତରେ ଆପଣଙ୍କ ଭାଗ୍ୟ କେତେ ଉଜ୍ଜଳ, କେତେ କେତେ ଉଜ୍ଜଳ ଆଉ କେତେ ନିର୍ଜଳ, ଆପଣମାନଙ୍କୁ ସବୁକିଛି ଜଣେଇବି। ତ ଚାଲନ୍ତୁ, ଡେରି ନକରି ଆମେ ପ୍ରଥମେ ମେଷ ରାଶି ବିଷୟରେ ଆଲୋଚନା କରିବା। ମେଷ ରାଶିର ବ୍ୟକ୍ତିବିଶେଷମାନେ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଏଇ ଗୋଟାଏ ସପ୍ତାହ ଭିତରେ ଯଦି ଆପଣମାନେ ପାଠ ପଢ଼ା ଉପରେ, ମୁଁ ଏବେ ଏଜୁକେସନ୍ ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛି। ପାଠପଢ଼ାରେ ଯଦି କୌଣସି ପ୍ରକାର ପ୍ରିପାରେସନ୍ କରିବାର ଅଛି, ତ ଏଇ ସପ୍ତାହରେ ଆପଣମାନେ ନିହାତି ଚିନ୍ତା କ୍ଲିଅର୍ କରିନିଅନ୍ତୁ। ବେଶୀ ଚିନ୍ତା କରନ୍ତୁ ନାହିଁ। ଯାହା କିଛି ଚିନ୍ତା କରୁଛନ୍ତି, ସେଇ ବିଷୟବସ୍ତୁ ଉପରେ ଆପଣମାନେ ପାଠପଢ଼ା ଉପରେ ଧ୍ୟାନ ଲଗେଇ ଦିଅନ୍ତୁ। କ'ଣ ପାଇଁ ନା ବହୁତ ବହୁତ ସମୟରେ ପିଲାମାନେ ଚିନ୍ତାରେ ରହିଯାଆନ୍ତି, ଆମେ କ'ଣ ପଢ଼ିବୁ। ତାଙ୍କ ମା ବାପା ବି, ତାଙ୍କ ପେରେଣ୍ଟସ୍ ମାନେ ବି ଚିନ୍ତାରେ ରହିଯାଆନ୍ତି ଯେ ଆମ ପିଲାମାନେ କ'ଣ ପଢ଼ିବେ। ହେଲେ ଯେଉଁଟା ପିଲାଙ୍କୁ ପଚାର, ସେ କ'ଣ ପଢ଼ିବାକୁ ଚାହୁଁଛନ୍ତି, ସେଇ ହିସାବରେ ତାଙ୍କୁ ଯେଉଁଟା ବି ସେ ଡିସିସନ୍ ନେବେ, ସେଇ ଡିସିସନ୍ରେ ତାଙ୍କର ଏଜୁକେସନ୍, ତାଙ୍କର ଶିକ୍ଷା, ତାଙ୍କର ଆଗକୁ ଯେଉଁ ଫ୍ୟୁଚର୍ ସେ ଗଢ଼ିବାକୁ ଚାହୁଁଛନ୍ତି, ସେଇ ହିସାବରେ ତାଙ୍କୁ ଆପଣମାନେ ତାଙ୍କ ରାସ୍ତାରେ ଛାଡ଼ି ଦିଅନ୍ତୁ। ଆଉ ଆପଣମାନେ ପୁରା ସପୋର୍ଟ କରନ୍ତୁ, ଆପଣଙ୍କ ମାନେ ପେରେଣ୍ଟସ୍ ମାନେ ସପୋର୍ଟ କରନ୍ତୁ, ତ ଷ୍ଟୁଡ଼େଣ୍ଟ ମାନେ ନିହାତି ଆଗକୁ ବହୁତ କିଛି କରିବାର ଅଛି। ଆଉ ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି, ଆଗକୁ ସରକାରୀ ଜବ୍ କି କୌଣସି ପ୍ରକାର କ୍ଷେତ୍ରରେ ଯିବାକୁ ଚାହୁଁଛନ୍ତି, ତ ଇଏ ସପ୍ତାହରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ, କୌଣସି ଅସୁବିଧା ନାହିଁ। ତ ମୁଁ ଏବେ ଏଜୁକେସନ୍ ବିଷୟରେ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଭଲ ଭାବରେ ବୁଝେଇଦେଲି। ତାପରେ ଚାଲନ୍ତୁ, ତାଙ୍କର ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାରିବାରିକ ଖୁସି, ପାରିବାରିକ ଦୁଃଖ ଦୁର୍ଦ୍ଦଶା ଯାହା ବି ଘଟିବ ଗୋଟାଏ ସପ୍ତାହ ଭିତରେ ମୁଁ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ପାରିବାରିକ ଖୁସି କ'ଣ କହିବି ଆଜ୍ଞା, ଆପଣମାନଙ୍କ ମନ ଦୁଃଖ ତ ମୁଁ କରିବା ପାଇଁ ଚାହୁଁନି, ତଥାପି ପରିବାରରେ ଆପଣମାନଙ୍କର ପାରିବାରିକ ସ୍ଥିତି ମନମତାନ୍ତର ରହିବାର ଯୋଗ, ଯାହାକି ଆପଣମାନଙ୍କ ରାଶି ନକ୍ଷତ୍ରରେ ଦେଖାଯାଉଛି। ସୂର୍ଯ୍ୟ ଏବେ ଚନ୍ଦ୍ରମା, ସରି, ସୂର୍ଯ୍ୟ ଏବେ ମଙ୍ଗଳ ଗ୍ରହ ଉପରେ ତାଙ୍କର ନଜର ଦୃଷ୍ଟି ଯେଉଁଟାକି ପକାଇ ରଖିଛନ୍ତି। ମଙ୍ଗଳ ଗ୍ରହ ଆପଣଙ୍କ ପରିବାର ଉପରେ ଯାହାକି ସୁଦୃଷ୍ଟି ଭଲ ଭାବରେ ପକାଇକି ରଖିପାରୁନି। ତ ଆପଣମାନେ ମଙ୍ଗଳବାର ଦିନ ପୂଜା ଅର୍ଚ୍ଚନା କରନ୍ତୁ ହନୁମାନଙ୍କୁ, ଆଉ ଆପଣମାନଙ୍କ ଜୀବନଶୈଳୀ ବହୁତ ଉନ୍ନତ ହେବାରେ।
କେବଳ ଏଇ ହପ୍ତାହରେ ଆପଣମାନଙ୍କ ପରିବାରରେ କୌଣସି ପ୍ରକାର ଛୋଟ ବାଧାବିଘ୍ନ ସୃଷ୍ଟି ହେବ, ଯାହାକି ପରିବାରରେ ମନମତାନ୍ତର ରହିବ। କୌଣସି ପ୍ରକାର ଡିଲ୍କୁ ନେଇ ହେଉ, କୌଣସି ପ୍ରକାର ପାରିବାରିକ ଛୋଟ ମୋଟ ସମସ୍ୟାକୁ ନେଇ ହେଉ, କୌଣସି ଆର୍ଥିକ ସ୍ଥିତିକୁ ନେଇ ହେଉ, ଯାହାକି ହଜବେଣ୍ଡ ଆଉ ୱାଇଫ୍ ଭିତରେ କୌଣସି ପ୍ରକାର ମନମତାନ୍ତର ସୃଷ୍ଟି ହେବ, ଯାହାକି ଆଗକୁ ସେ ପୁରା ଠିକ୍ ହେଇଯିବ। ତ ଏଇଟା ଛୋଟିଆ ଜିନିଷଟା ଆପଣଙ୍କ ପାଇଁ। ଆପଣ ଯଦି ପୂଜା ପାଠ କରିନେଉଛନ୍ତି, ତାହେଲେ 2ରୁ 8 ତାରିଖ ଭିତରେ ଆପଣଙ୍କ ପରିବାରରେ କୌଣସି ପ୍ରକାର ସେମିତି ଭାବରେ ଅସୁବିଧା ହେବ ନାହିଁ। ଯଦି ବି ହେଲା, କୌଣସି ଅସୁବିଧା ନାହିଁ, ସେଇଟା ଆପେ ଆପେ ଠିକ୍ ହେଇଯିବ। ତ ଚାଲନ୍ତୁ, ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମୁଁ ତ ପାରିବାରିକ ବିଷୟରେ ଆପଣମାନଙ୍କୁ ଜଣେଇଦେଲି। ତ ଏବେ ଆମେ କଥା ହେବା ଲଭ୍ ଲାଇଫ୍ ବିଷୟରେ। ଲଭ୍ ଲାଇଫ୍ କ'ଣ କହିବି? ଲଭ୍ ଲାଇଫ୍ ଆପଣମାନଙ୍କର ଏତେ ଉଜ୍ଜଳ, ଏତେ ଉଜ୍ଜଳ, ଆପଣମାନେ ଚିନ୍ତା ବି କରିବା ପୂର୍ବରୁ ଆପଣଙ୍କର ଯିଏ ଥିବେ ପାର୍ଟନର, ସେ ଆପଣଙ୍କ ଉପରେ ଫିଦା ହେଇଯିବେ କି ଆପଣଙ୍କ ଉପରେ ଆପଣ କେଉଁଠିକି ବୁଲିବା ପାଇଁ ଯାଇପାରନ୍ତି, ଆପଣ କେଉଁଠି ପିକନିକ୍ ଯାଇପାରନ୍ତି, ଆପଣ ପାର୍କ ଯାଇପାରନ୍ତି। ଏଭଳି ସ୍ଥିତି ଆଉ ଏଭଳି ଯୋଗ ଦେଖାଯାଉଛି। ତ ମେଷରାଶିଙ୍କ ବ୍ୟକ୍ତିବିଶେଷମାନଙ୍କ ଧନ ଉପରେ କଥା ହେଇଯିବା। ଯଦି ଆପଣ କେଉଁଠି ଏଇ ହପ୍ତାହରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ହପ୍ତାର 6 ତାରିଖ ଭିତରେ ଆପଣ ଇନଭେଷ୍ଟମେଣ୍ଟ କରିନିଅନ୍ତୁ। ବହୁତ ସୁଯୋଗ ଦେଖାଯାଉଛି। ଧନର ଏଇ ଯଦି 6 ତାରିଖ ଭିତରେ କରିଦେବେ, ଧନର ସୀମା ଆପଣମାନେ ଜାଣିପାରିବେନି, ଏତେ ମାତ୍ରାରେ ବଢ଼ିବାର ଯୋଗ ଯାହାକି ଦେଖାଯାଉଛି। ତ ଇନଭେଷ୍ଟମେଣ୍ଟ କରିବାର ଯୋଗ ଯଦି ଅଛି, ତ କରିନିଅନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। ତ ଶାରୀରିକ ବ୍ୟାଧି ଯେଉଁଟା ଆପଣମାନଙ୍କୁ କହି ରଖିବି, ପରିବାରରେ ଯଦି ଆପଣମାନେ କୌଣସି ପ୍ରକାର ଗାଡ଼ି ବାହନ ଆପଣଙ୍କ ପାଖରେ ବହୁତ ଅଛି, ଆପଣଙ୍କର ଯଦି ଟ୍ରାନ୍ସପୋର୍ଟ ଲାଇନ୍ ବିଜନେସ୍ ଅଛି, ତ ଆପଣମାନେ ଟିକେ ସେଥିରେ ବିଜନେସ୍ରେ ହେଇପାରେ ଟିକେ ଘାଟା ହେବ। କୌଣସି ପ୍ରକାର ଆକ୍ସିଡେଣ୍ଟ, ଦୁର୍ଘଟଣା ଜନିତ ଆପଣମାନଙ୍କର ସ୍ଥିତି ଦେଖାଯାଉଛି, ଯାହାକି ଆପଣ ଗାଡ଼ି ଆଗରେ ସ୍ୱାସ୍ତିକ ଚିହ୍ନ ଲଗେଇ ଆଉ ଆପଣମାନେ ଗାଡ଼ି ଆଗରେ ବଜରଙ୍ଗ ବାଲିଙ୍କର ଗୋଟେ ଫଟୋ ଗାଡ଼ିରେ ରଖିଦିଅନ୍ତୁ। ତ ଯାହା ମାନେ ଦେଖାଯାଉଛି, ଜଣାଯାଉଛି, ତାହେଲେ ଆପଣଙ୍କର ଯେଉଁଟା କଷ୍ଟ ଦୁର୍ଘଟଣା ହେବାର ଅଛି, ସେଇଟା ବିଘ୍ନ ମାନେ ଯେଉଁଟା ହେବାର ଅଛି ସେଇଟା ଘଟିବ ନାହିଁ, ସେଇଟା ଦୂରେଇ ଯିବାର ସମ୍ଭାବନା ଯୋଗ ଦେଖାଯିବ। ଏଇ କାମ ନିହାତି କରିନିଅନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ତ ମୁଁ ଜଣେଇଦେଲି, ମେଷ ରାଶିର ବ୍ୟକ୍ତି ବିଶେଷମାନେ ମୋ କଥା ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଆଶା କରୁଛି। ତ ଏବେ ଆମେ କଥା ହେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନପୂର୍ବକ ସହିତ ଭିଡ଼ିଓକୁ ଦେଖନ୍ତୁ। କ'ଣ ପାଇଁ ନା ଆପଣ ଏଇ ବର୍ଷ, ଏଇ ସପ୍ତାହରେ ଆପଣମାନେ ବହୁତ ଧନ ପ୍ରାପ୍ତି କରିବାର ଯୋଗ ଦେଖାଯାଉଛି। ହେଇପାରେ ଆପଣଙ୍କ ଭାଗ୍ୟ ଟିକେ ଏପଟ ସେପଟ ହେଇପାରେ। କ'ଣ ପାଇଁ ନା ଧନ ଆସୁ ଆସୁ ହାତରୁ ପଳେଇବାର ଯୋଗ ଦେଖାଯାଉଛି, ଯାହାକି ଆପଣମାନଙ୍କର ଯେଉଁମାନେ ଅଛନ୍ତି ଇଷ୍ଟ ଦେବୀ ବହୁତ ସାରା ଗ୍ରହ ଉପରେ ନଜର ତାଙ୍କର, ତାଙ୍କ ଉପରେ ନଜର, ତାଙ୍କର ଯେଉଁ ସୁଦୃଷ୍ଟି ପଡ଼ିବାଟା ଆପଣଙ୍କ ଭାଗ୍ୟ ଉପରେ, ସେଇଟା ଏବେ ପଡ଼ିପାରିନି। ମୁଁ ଏଇ ବିଷୟରେ ଗୋଟେ ଭଲ ଭିଡ଼ିଓ ବନେଇବି, ଏଇ ମାତାଙ୍କ ଉପରେ ଗୋଟେ ଭିଡ଼ିଓ ବନେଇବି, ଯାହାକି ଆପଣମାନେ ଭଲସେ ଜାଣିପାରିବେ। ତ ଧନ ହାତରୁ ଆସୁ ଆସୁ ପଳେଇବାର ଅଛି, ତ ଏଇ ଯୋଗ ଆପଣଙ୍କର ଦେଖାଯାଉଛି। ତଥାପି ଆପଣ କିଛି ମାତ୍ରାରେ ଧନ ପାଇଯିବେ, 90% ନହେଲେ 70% ଧନ ଆପଣ ପାଇଯିବେ, ଆଉ 75% ଧନ ପାଇଯିବେ। 25% ଧନ ହୁଏତ ଆପଣଙ୍କ ହାତରୁ ଯିବାର ଏଇ ଯୋଗ ଦେଖାଯାଉଛି, ଧନ ଆସିକି ପଳେଇବାର ଯୋଗ ଦେଖାଯାଉଛି। ପାଠପଢ଼ାରେ ଯଦି ଷ୍ଟୁଡେଣ୍ଟମାନେ ୱିକନେସ୍ ଅଛନ୍ତି, କମଜୋର ଅଛନ୍ତି, ମାତା ପିତାଙ୍କୁ କହି ରଖିବି, ଗଣେଶଙ୍କ ମୂର୍ତ୍ତିଙ୍କ ସାମ୍ନାରେ ପିଲାଙ୍କୁ ବସେଇ ଗୋଟେ ଛୋଟ ଗଣେଶଙ୍କର ଯେଉଁ ଗଣେଶ ସ୍ତୁତି ଅଛି ପାଠ କରାନ୍ତୁ, ନିଜେ ବି ଶୁଣନ୍ତୁ, ତାଙ୍କୁ ବି ଶୁଣାନ୍ତୁ। ତ ତାଙ୍କର ବ୍ରେନ୍ର ଡେଭଲପ୍ ହେବାର ଯାହା କିଛି ଯୋଗ ଦେଖାଯାଉଛି। ଆଉ ପାଠପଢ଼ାରେ ଯେଉଁମାନେ ପ୍ରିପାରେସନ୍ କରିବାର ଅଛି, 6 ତାରିଖ ଭିତରେ ଆପଣ ବି କରିନିଅନ୍ତୁ। ଆପଣଙ୍କ ଭାଗ୍ୟ ବି ଉଜ୍ଜଳ ହେବାରେ, ଆପଣଙ୍କ ଫ୍ୟୁଚର୍ ବି ଉଜ୍ଜଳ ହେବାରେ ଯୋଗ ଦେଖାଯାଉଛି। ଆଉ ଆପଣମାନଙ୍କ କ୍ୟାରିୟର କହିବି, ଆପଣଙ୍କ କ୍ୟାରିୟର ଏଇ ହପ୍ତା ଭିତରେ ଯଦି ଆପଣ ଡିସିସନ୍ ନେଉଛନ୍ତି, କ୍ୟାରିୟର ଲାଇଫ୍ ଆପଣଙ୍କର ବହୁତ ଡେଭଲପ୍ ହେବ। ଆଉ କୌଣସି ପ୍ରକାର ଏ ହପ୍ତାରେ ଆପଣଙ୍କର ଦୁର୍ଘଟଣା ମାନ ଘଟିବ ନାହିଁ। ଆପଣମାନେ ପୁରା ଖୁସିରେ ଜୀବନଯାପନ କରିବେ, ପାରିବାରିକ ଖୁସି ଭଲ ରହିବ, କେଉଁଠି ମନମତାନ୍ତର ରହିବ ନାହିଁ, ସମସ୍ତେ ଖୁସିରେ ସହିତ ଜୀବନଯାପନ କରିବେ। ଯାହାକି ଧନର ଟିକେ ଅଭାବ ଦେଖାଯାଉଛି, ସେଇଟା ଏତେ ବି ଦେଖାଯାଉନି। ଆପଣଙ୍କ ପାଇଁ ମୁଁ ଆଗକୁ ସ୍ପେଶାଲ ଭିଡ଼ିଓ ଭଲ ଭାବରେ ବନେଇବି। ତ ଚାଲନ୍ତୁ ଏବେ ବନ୍ଧୁଗଣ, ଆମେ ମିଥୁନ ରାଶି ଉପରେ ଆଲୋଚନା କରିବା। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଧ୍ୟାନପୂର୍ବକ ସହିତ ଭିଡ଼ିଓ ଦେଖନ୍ତୁ। କ'ଣ ପାଇଁ ନା ମା ଲକ୍ଷ୍ମୀ ଏବେ ଆପଣଙ୍କ ଉପରେ ହାତ ରଖିଛନ୍ତି। ଆପଣମାନେ ଧ୍ୟାନପୂର୍ବକ ସହିତ ଶୁଣନ୍ତୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ, ଯଦି ଆପଣ କେଉଁଠି ଆପଣ ସୁନା ଗହଣା ହେଇପାରୁ, କୌଣସି ପ୍ରକାର ସୁନା ଗହଣା ଯଦି କାହା ପାଖରେ ବନ୍ଧା ରଖିକି ପଇସା ଆଣିଛନ୍ତି, ତ ଆପଣମାନେ ଚେଷ୍ଟା କରନ୍ତୁ ଆପଣମାନେ ସେ ସୁନା ଗହଣାକୁ ରିଟର୍ଣ୍ଣ ନେଇ ଆସନ୍ତୁ। କ'ଣ ପାଇଁ ନା ନହେଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଯେଉଁ ଏଇ ବର୍ଷ ପୁରା ବର୍ଷ ନଜର ରଖିଛନ୍ତି, ଏଇ ହପ୍ତା ଆପଣଙ୍କ ପାଇଁ ସେଇ ସୁନା ଗହଣାର ମୂଲ୍ୟ ଯାହାକି 4 ଗୁଣ ହେବାର ଅଛି, ଧନ ଆପଣଙ୍କର 3 ଗୁଣ ହେବାର ଅଛି, 4 ଗୁଣ ହେବାର ଅଛି, ହୁଏତ ସେ ନଜର କମି ଯାଇପାରେ, ଆଗ 2 ମାସରେ ହୁଏତ ବଢ଼ିପାରେ, ଯାହାକି ଗ୍ରହ ନକ୍ଷତ୍ରରୁ ଜଣାପଡ଼ୁଛି। ତ ଆପଣମାନେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆପଣ ଯେତେ ପାରିବେ ସେ ଧନକୁ ରିଟର୍ଣ୍ଣ ଆଣନ୍ତୁ, ଆପଣମାନଙ୍କ ଲାଇଫକୁ ବହୁତ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରିବେ। ମା ଲକ୍ଷ୍ମୀଙ୍କର ସୁଦୃଷ୍ଟି ଆପଣଙ୍କ ଘର ଉପରେ ପଡ଼ି ରହିଛି। ଆପଣ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରନ୍ତୁ ନାହିଁ, ମା ଲକ୍ଷ୍ମୀଙ୍କର ଦୃଷ୍ଟିଗୋଚର ଆପଣଙ୍କ ଉପରେ ବଜାଇ ରଖନ୍ତୁ। ଶିକ୍ଷା କଥା କହିବି, ଏଜୁକେସନ୍ କଥା କହିବି, ପିଲାମାନେ ଶିକ୍ଷାରେ ଏଇଥରକ ବହୁତ ଉନ୍ନତି କରିବେ, ପାଠପଢ଼ାରେ ପୁରା ହପ୍ତା ସେମାନେ ମନ ଲଗାଇବେ, ଆଉ ତାଙ୍କର ଫ୍ୟୁଚର୍ ବି ବହୁତ ଭଲ ଆଗକୁ ସ୍କୋପ୍ ଅଛି ଦେଖିବା ପାଇଁ। ସେମାନେ ବି ବହୁତ ଆଗକୁ କିଛି ଡିସାଇଡ଼୍ କରିଛନ୍ତି କରିବା ପାଇଁ, ତ ତାଙ୍କୁ କରିବାକୁ ଦିଅନ୍ତୁ, ସେମାନଙ୍କ ପାଇଁ ବି ବହୁତ ସୁନ୍ଦର ଅଛି। ପାରିବାରିକ ଖୁସି ତ ବନି ହିଁ ରହିବ, ହେଲେ ପାରିବାରିକ ଖୁସିରେ ଆପଣଙ୍କ ପିଲାମାନେ ଆପଣଙ୍କ କଥା ମାନିବେନି। କ'ଣ ପାଇଁ ନା ଏଇଟା ଏଇ ହପ୍ତାରେ ହିଁ ମାନିବେନି, ଚାହେ ସେ ଆପଣଙ୍କର କୌଣସି ପ୍ରକାର ବଡ଼ ମ୍ୟାଟର୍ ହେଉ, ଚାହେ ସେ ଆପଣଙ୍କର କୌଣସି ଛୋଟିଆ ମ୍ୟାଟର୍ ହେଉ, ପିଲାମାନେ କଥା ନ ମାନିବାର ଯୋଗ ଦେଖାଯାଉଛି। ତଥାପି ଏଇଟା ଓକେ ହେଇଯିବ, କୌଣସି ପ୍ରକାର ଅସୁବିଧା ନାହିଁ, ଏଇଟା ଏମିତି ହୁଏ ପାରିବାରିକ ଖୁସିରେ। ତ ପ୍ରେମ ବିବାହ, ପ୍ରେମ ସମ୍ପର୍କ କଥା କହିବି, ଯଦି ଆପଣ ପ୍ରେମ ବିବାହ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ହପ୍ତାର ଏଇ ସପ୍ତାହର ଭାଗ୍ୟ ଯୋଗ ଯାହାକି ଦେଖାଯାଉନାହିଁ। ଆପଣମାନେ ପରିବାରରେ ଡିସ୍କସନ୍ କରନ୍ତୁ, ଭଲରେ ଡିସିସନ୍ ନିଅନ୍ତୁ। ଯଦି ଆପଣଙ୍କ ପରିବାରରେ ଡିସିସନ୍ ଭୁଲ ଭାଲ ହେଉଛି, ତ ଏଇ ହପ୍ତା ଆପଣମାନେ ଡିସିସନ୍ ନିଅନ୍ତୁ ନାହିଁ। 2ରୁ 8 ତାରିଖ ଭିତରେ ଆପଣଙ୍କ ପାଇଁ ଆଗକୁ ଡିସିସନ୍ ନେବାର ସମୟ ବହୁତ ଅଛି। ତ ଆପଣଙ୍କ ଲଭ୍ ଲାଇଫ୍ ଖୁସିରେ ଆସିବ, ଟିକେ ଅପେକ୍ଷା କରନ୍ତୁ। ତ ଆପଣମାନ ତିନୋଟି ରାଶି ବିଷୟରେ ତ ମୁଁ ଜଣେଇଦେଲି, ଆଉ ତିନୋଟି ରାଶି ବିଷୟରେ ମୁଁ ଜଣାଇବା ପାଇଁ ଯାଉଛି। ତ ମୋ କଥା ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଭଲ ଭାବରେ ବୁଝିପାରିଥିବେ। ତ ଚାଲନ୍ତୁ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନପୂର୍ବକ ସହିତ ଶୁଣନ୍ତୁ, ତାଙ୍କ ଲାଇଫରେ କ'ଣ ଘଟିବାକୁ ଯାଉଛି, ତାଙ୍କ ଭାଗ୍ୟ ଏଇ ହପ୍ତା ଭିତରେ କେତେ ଉଜ୍ଜଳମୟ ହେବାକୁ ଯାଉଛି, କେତେ ଧନ ପ୍ରାପ୍ତି କରିବେ, କେତେ ଧନ ଲସ୍ କରିବେ, ମୁଁ ଆପଣମାନଙ୍କୁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ପାରିବାରିକ ଖୁସି ବନି ରହିବ, ଆପଣଙ୍କର ବିଜନେସରେ ଲାଭ ହେବ, ଆପଣଙ୍କର କୌଣସି ପ୍ରକାର ଅସୁବିଧା ଦେଖାଯିବ ନାହିଁ। ଆଉ କୌଣସି ପ୍ରକାର ଯଦି ଆପଣମାନଙ୍କର ମେଡ଼ିକାଲି ପ୍ରୋବ୍ଲେମ୍ ଦେଖାଯାଉଛି, ଆପଣଙ୍କ ଶାରୀରିକ ଖରାପ ହେବାର ଦେଖାଯାଉଛି, କ'ଣ ପାଇଁ ନା କର୍କଟ ରାଶିଙ୍କ ଉପରେ ଯେଉଁଟା ବୃହସ୍ପତି, ଦେବଗୁରୁ ବୃହସ୍ପତିଙ୍କର ନଜର ଅଛି, ସେଥିପାଇଁ କୌଣସି ପ୍ରକାର ଧନର ହାନି ଦେଖାଯାଉନି। ହେଲେ ଆପଣମାନଙ୍କର ମେଡ଼ିକାଲି ପ୍ରୋବ୍ଲେମ୍ ମାନେ ଯେଉଁଟାକି ହେଲ୍ଥ ପ୍ରୋବ୍ଲେମ୍ ଦେଖାଯାଉଛି। କ'ଣ ପାଇଁ ନା ଆପଣ ଏଇଥରକ ଏଇ ହପ୍ତାହ ଭିତରେ ଆପଣଙ୍କର ଦେହ ଟିକେ ଖରାପ ହେଇପାରେ, ଥଣ୍ଡା ଜ୍ୱର ନର୍ମାଲି ହେଉଥାଏ, ହେଲେ ଟିକେ ଅଧିକ ହେଇପାରେ। କୌଣସି ପ୍ରକାର ରିସ୍କ ଆପଣମାନେ ନିଅନ୍ତୁ ନାହିଁ, ଗରମ ପାଣିରେ ଗାଧୋଇବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କ ଦେହ ପୁରା ଖରାପ ହେବାର ସମ୍ଭାବନା ଯାହାକି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଦେଖାଯାଉଛି। ଏଜୁକେସନରେ ପିଲାମାନେ ବହୁତ ଭଲ କରିବେ, ଭେରି ଗୁଡ଼୍। ଆଉ ବିଜନେସରେ ଯଦି ଆପଣମାନେ କୌଣସି ପ୍ରକାର ଧନ ମାନେ କୌଣସି ପ୍ରକାର ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କରିପାରନ୍ତି। ଯଦି ଆପଣ କୌଣସି ଡିଜିଟାଲି ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଏଇ ହପ୍ତା ଅତି ସୁନ୍ଦର। ଆଉ ଡିଜିଟାଲି ଜବ୍ରେ ଆଜ୍ଞା ଆପଣମାନଙ୍କୁ କ'ଣ କହିବେ, ଅକମ୍ପ ପଇସା, ଧନର ଲାଭ। ଆଉ ଏଇ ହପ୍ତାରେ ଯଦି ଡିଜିଟାଲି କୌଣସି ପ୍ରକାର ଜବ୍ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ କରିନିଅନ୍ତୁ, ବହୁତ ଲାଭଦାୟକ। ତ ମୋ ହିସାବରେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଭଲ ଭାବରେ ବୁଝିପାରିଥିବେ ମୋ କହିବା କଥା। ତ ଚାଲନ୍ତୁ ଆଉ ସାଙ୍ଗମାନେ, ଏବେ ଆମେ ବନ୍ଧୁଗଣ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ କଥା ଆଲୋଚନା କରିବା, ଯାହାକି ସିଂହ ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନପୂର୍ବକ ସହିତ ଭିଡ଼ିଓକୁ ଦେଖନ୍ତୁ। ଘରର ଯିଏ ମୁରବୀ ଆପଣଙ୍କର, ଆପଣଙ୍କ ବାପା ହୁଅନ୍ତୁ, ଆପଣଙ୍କ ମାମା ହୁଅନ୍ତୁ, ଆପଣଙ୍କ ବଡ଼ ପୁଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ସେ କୌଣସି କଥା କହୁଛନ୍ତି ଆପଣଙ୍କୁ, ଯଦି ସେ କୌଣସି ପ୍ରକାର ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ଡିସିସନ୍ ନେବାକୁ ଦିଅନ୍ତୁ। କୌଣସି ପ୍ରକାର ଆପଣ ରୋକଠୋକ କରନ୍ତୁ ନାହିଁ, ନହେଲେ ଆପଣଙ୍କ ପାଇଁ ଇଏ ହପ୍ତା ବହୁତ କିଛି ବାଧାବିଘ୍ନ ସୃଷ୍ଟି କରିପାରେ। ଆଉ ଏଇଟା ପୁରା ମାସ ଚାଲିବ। ତ ମୁଁ ସେଥିପାଇଁ କହୁଛି, ଯେକୌଣସି ଡିସିସନ୍ ସେ ନେବାକୁ ଚାହୁଁଛନ୍ତି ତାଙ୍କୁ ନେବାକୁ ଦିଅନ୍ତୁ। ତ ପାରିବାରିକ ଖୁସି ପୁରା ବାଜିକି ରହିବ, କୌଣସି ପ୍ରକାର ଅସୁବିଧା ନାହିଁ। ଏମାନଙ୍କର ଭାଗ୍ୟ ବହୁ ଉଜ୍ଜଳ ଥାଏ। ସେମାନେ ସାହସୀ ଅବଲମ୍ବନ କରିଥାନ୍ତି, ଯାହାକି କୌଣସି ପ୍ରକାର ଜିନିଷକୁ ଡରନ୍ତିନି। ଏଇଟା ହେଉଛି that's very good, ବହୁତ ଭଲ ଜିନିଷ। ହେଲେ ଟିକେ ଆପଣ ହୋସିଆର ଚଳିବାକୁ ଚେଷ୍ଟା କରନ୍ତୁ। କ'ଣ ପାଇଁ ନା ଆଜ୍ଞା, ଆପଣଙ୍କର ଯେଉଁଟା ଭାଗ୍ୟ ଚକ୍ର ଦେଖାଯାଉଛି, ଆପଣଙ୍କ କଥା କେଉଁଠି ନା କେଉଁଠି କଟାଯାଇପାରିବାର ସମ୍ଭାବନା ଅଛି। ତ ଆପଣଙ୍କ କଥାକୁ, ଆପଣଙ୍କ ଚିନ୍ତାଧାରାକୁ କେହି ନ ବିଘ୍ନ କରନ୍ତୁ। ମୁଁ ସମସ୍ତଙ୍କୁ, ତାଙ୍କ ପରିବାରମାନଙ୍କୁ କହି ରଖୁଛି, କୌଣସି ପ୍ରକାର ବି ଆପଣମାନେ ପାରିବାରିକ ଅଶାନ୍ତିକୁ ବ୍ୟାଖ୍ୟା ଦିଅନ୍ତୁ ନାହିଁ। ତ ଚାଲନ୍ତୁ, ଆମେ ଏବେ ଜାଣି ରଖିବା ତାଙ୍କର ଇନକମ୍। ଆଉ ତାଙ୍କର ଆପଣମାନେ ଇନକମ୍ କହିବି କ'ଣ, ଆପଣମାନଙ୍କର ଧନ ତ ଯାହା ଆପଣମାନେ ଯେଉଁଠି ଇନଭେଷ୍ଟ ଏବେ କରୁଛନ୍ତି, ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ତ ସେଇମାନଙ୍କ ପାଇଁ ସ୍ପେଶାଲ, ଯେଉଁମାନେ ଇନଭେଷ୍ଟ କରୁଛନ୍ତି ପଇସା, ସେମାନେ ଏଥରକ ଏଇ ହପ୍ତା ଟିକେ କମ୍ କମ୍ ଇନଭେଷ୍ଟ କରନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଆଖି ବନ୍ଦ କରି କେଉଁଠି ବି ଇନଭେଷ୍ଟ କରନ୍ତୁ ନାହିଁ, ପୁରା ରିସର୍ଚ୍ଚର ସହିତ ଇନଭେଷ୍ଟ କରନ୍ତୁ। ଯଦି ବିନା ରିସର୍ଚ୍ଚର ସହିତ ଇନଭେଷ୍ଟ କରୁଛନ୍ତି, ତ ଆପଣମାନେ ପୁରା ଲସ୍ ଖାଇବେ। ଯଦି ରିସର୍ଚ୍ଚ କରିକିରି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଆପଣଙ୍କ ପାଇଁ 3 ମାସ ଭିତରେ 6 ଗୁଣ, ଡବଲ, ଟ୍ରିପଲ୍ ଆପଣଙ୍କ ପାଇଁ ପ୍ରଫିଟେବୁଲ୍, ଯାହାକି ଆପଣମାନେ ପାଇପାରିବେ। ଧନ କୌଣସି ପ୍ରକାର ଅଭାବ ଦେଖାଯିବନି ଏଇ ହପ୍ତାହରେ। ଆପଣମାନେ ବେଝିଝକ ଖର୍ଚ୍ଚ କରିପାରନ୍ତି। ପିକନିକ୍ ବୁଲିବାର ଆପଣଙ୍କର ବି ଯୋଗ ଦେଖାଯାଉଛି। ଆପଣ ପୁରା ପରିବାର ସହିତ ଖୁସି ବାଣ୍ଟିବାର, ଯାହାକି ମିଠା ଖୁଆଇବାର ଯୋଗ ପୁରା ପରିବାରକୁ ଦେଖାଯାଉଛି। କୌଣସି ପ୍ରକାର ଖୁସି ଆପଣଙ୍କ ଲାଇଫକୁ ଆସିବାର ଅଛି, ଆପଣମାନେ ବିନା ଟେନସନରେ ଆପଣଙ୍କ ଲାଇଫକୁ ଏନ୍ଜୟ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ, ଏବେ ଆପଣଙ୍କ ବିଷୟରେ ମୁଁ ଏବେ ଆଲୋଚନା କରିବାକୁ ଯାଉଛି। ଆଉ ଧ୍ୟାନପୂର୍ବକ ସହିତ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଭିଡ଼ିଓକୁ ଦେଖନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବହୁତ ସାହସୀ। ସେ ବି କାହାକୁ ବି କେୟାର କରନ୍ତିନି, କାହାକୁ ବି ଡରନ୍ତିନି। ହେଲେ ଏଇଟା ଆପଣଙ୍କର ଭୁଲ ଚିନ୍ତାଧାରା, କେଉଁଠି ନା କେଉଁଠି ଆପଣମାନେ ଭୁଲ କରୁଛନ୍ତି। କାହିଁକିନା ଆପଣଙ୍କ ଉପରେ ମାତାମାନେ ଯେଉଁମାନେ, ମା ଲକ୍ଷ୍ମୀ ହେଇଯାଉ, ମା କାଳୀ ମା ହେଇଯାଆନ୍ତୁ କି ମା ସନ୍ତୋଷୀ ହେଇଯାଆନ୍ତୁ, କୌଣସି ପ୍ରକାର ମାତାମାନଙ୍କର ଦୃଷ୍ଟିଗୋଚର ଆପଣଙ୍କ ପରିବାରରେ ଯେଉଁ ସୁଦୃଷ୍ଟି ପକେଇକି ରଖିଛନ୍ତି, ସେମାନେ ନଜର ହଟାଇବାକୁ ଚେଷ୍ଟା କରୁଛନ୍ତି। ଏହା ଉପରେ ମୁଁ ପରପର ଭିଡ଼ିଓ ଗୋଟେ ବନେଇବି। ହେଲେ ଆପଣମାନେ ବିନା ଟେନସନରେ, ଆପଣମାନେ ବିନା ଚିନ୍ତାରେ ଯେଉଁ କାମ କରୁଛନ୍ତି କରନ୍ତୁ, ହେଲେ ଟିକେ ଭାବି ବିଚାରି କରନ୍ତୁ। କ'ଣ ପାଇଁ ନା ଆପଣଙ୍କ ପରିବାର ଉପରେ ସେ କାମ ଯଦି ଓଲଟା ପଡ଼ିଯାଉଛି, ତାହେଲେ ଆପଣଙ୍କ ପରିବାର ଉପରେ ବିପଦପୂର୍ଣ୍ଣ ଦେଖିବାକୁ ମିଳୁଛି। ହେଲେ ଆପଣମାନେ ହନୁମାନ ଚାଳିଶା ସକାଳୁ ଉଠି ପାଠ କଲେ, ତ ଘରର ସଦସ୍ୟମାନେ ଯଦି ସମସ୍ତେ ପାଠ କରନ୍ତି, ଇଏ ତ ଆହୁରି that's very good, ବହୁତ ଭଲ। ହେଲେ ଯଦି ଆପଣ ଏକା କରୁଛନ୍ତି, ତ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ, ଏହା ଆପଣଙ୍କ ପାଇଁ ବି ବହୁତ ସୁନ୍ଦର। ତ ଆର୍ଥିକ ସ୍ଥିତି ଯାହାକି ଆପଣଙ୍କର ନର୍ମାଲ ରହିବ, କୌଣସି ପ୍ରକାର ଧନ ବଢ଼ିବାରେ ଏ ହପ୍ତାରେ ଯୋଗ ଦେଖାଯାଉନି, କିନ୍ତୁ କୌଣସି ପ୍ରକାର ଧନ ପୁରା ଲସ୍ ହେବାର ଦେଖାଯାଉନି। ଯେମିତି ଚାଲିଥିଲା ସେମିତି ରହିବ। ହେଲେ ଆପଣଙ୍କର ଧନ ଆଗକୁ ଯେଉଁ ପରସେଣ୍ଟ ଦେଖାଯାଉଛି, ବଢ଼ିବାର ପରସେଣ୍ଟ ଦେଖାଯାଉଛି, ତାପରେ ମୁଁ ବିଧିବିଧାନ ଆପଣଙ୍କୁ ଆଗକୁ କହିବାକୁ ଚାହିଁବି। ହେଲେ ଏବେ ନର୍ମାଲ, ଏଇ ହପ୍ତାରେ ଆପଣଙ୍କର ପୁରା ନର୍ମାଲ ହିଁ ରହିବ। ବିଜନେସ୍ ହେଇଗଲା, ବିଜନେସ୍ରେ ଆପଣମାନେ ଲାଭ ଅର୍ଜନ କରିବେ। ବିଜନେସ୍ରେ ଆପଣମାନେ କୌଣସି ପ୍ରକାର ପୋଷ୍ଟ ଯଦି ଜବ୍ କରୁଛନ୍ତି, ତ ଆପଣଙ୍କ ପ୍ରମୋସନ୍ ବି, ସରକାରୀ ଜବ୍ କରୁଛନ୍ତି, କୌଣସି ପ୍ରକାର ପ୍ରମୋସନ୍ ବି ହେବାର ଅଛି। ଆଉ ଯଦି କୌଣସି ପ୍ରାଇଭେଟ୍ ଜବ୍ କରୁଛନ୍ତି, ଆପଣଙ୍କ ବସ୍ ଆପଣଙ୍କର ତାରିଫ କରି କରି ଥକିବେନି। ଆପଣଙ୍କ ମାନେ ଏଥରକ ସସମ୍ମାନ ଆପଣମାନେ ପାଇବାର ଯୋଗ ଯାହାକି ପୁରା ଉପରେ ଦେଖାଯାଉଛି। ପିଲାମାନେ ଏଜୁକେସନରେ ବହୁତ ଲାଭ କରିବେ, ଏଜୁକେସନରେ ପାଠପଢ଼ାରେ ବହୁତ ଉନ୍ନତି କରିବେ, ଆଉ ଏକ୍ଜାମରେ ବି ବହୁତ ନମ୍ବର ଭଲ ଆଣିବାର କି କୌଣସି ପ୍ରକାର ପ୍ରିପାରେସନରେ ଭଲ ନମ୍ବର ଆଣିବାର, ଗ୍ରେଡ଼୍ ଆଣିବାର, ଯେଉଁମାନେ ପୋଲିସ ହେଇଯାଉ, ଆର୍ମି ହେଇଯାଉ, ସେଥିରେ ଗ୍ରେଡ଼୍ ଦିଆଯାଉଛି, ତ ନମ୍ବର ଆସିବାର, ବହୁତ କିଛି ଭଲ ନମ୍ବର ଆସିବାର ଚାନ୍ସେସ୍ ଯାହାକି ଆପଣମାନଙ୍କ ରାଶି ନକ୍ଷତ୍ରରେ ଦେଖାଯାଉଛି। ତ ଆପଣମାନେ ବେଝିଝକ ପ୍ରିପାରେସନ୍ କରନ୍ତୁ, ପରିଶ୍ରମ ଯେତିକି କରୁଛନ୍ତି ଆପଣମାନେ ଆହୁରି ପରିଶ୍ରମ ଡବଲ୍ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ହେବ। ତ ଆଜ୍ଞା, ମୁଁ ଆଶା କରୁଛି ମୁଁ 6ଟି ରାଶି ବିଷୟରେ ଭଲ ଭାବରେ ଆପଣଙ୍କୁ ବୁଝେଇ ଥାଇପାରେ, ନ ବୁଝେଇ ଥାଇପାରେ। ଆଜ୍ଞା, ଯଦି କୌଣସି ପ୍ରକାର ମୋର ଭୁଲ ରହିଯାଇଥାଏ, ତ୍ରୁଟି ରହିଯାଇଥାଏ, ଆପଣମାନେ ମୋତେ କ୍ଷମା କରିବେ, କାହିଁକିନା ମୁଁ ଏ ଲାଇନ୍ରେ ନୂଆ ଆସିଛି। ତ ଏଥିରେ ଏବେ ମୁଁ ପଢ଼ା ଚାଲିଛି, ଏ ବିଷୟରେ, ଆଷ୍ଟ୍ରୋଲୋଜି ବିଷୟରେ ମୁଁ ପଢ଼ା ଚାଲିଛି, ପ୍ଲସ୍ ମୁଁ ଆପଣଙ୍କୁ ରିସର୍ଚ୍ଚ କରି ଭିଡ଼ିଓ ବି ବନାଉଛି। ତ ସେଥିପାଇଁ କୌଣସି ପ୍ରକାର ଯଦି ଭୁଲ ବଶତଃ ହେଇଥାଏ, ତ ମୋତେ କ୍ଷମା କରନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ କମେଣ୍ଟ, ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ମୁଁ ପ୍ରତିଦିନ ଆପଣଙ୍କ ପାଇଁ, ଆପଣଙ୍କ ଫ୍ୟାମିଲି ପାଇଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ଭାଗ୍ୟ କେମିତି ପରିବର୍ତ୍ତନ ହେବ, ସେ ବିଷୟରେ ମୁଁ ବହୁତ ଚିନ୍ତାର ସହିତ ଭିଡ଼ିଓ ଆଣି ଆସୁଛି। ଆଉ ହଁ, ଆଉ ଗୋଟେ କଥା କହିବାକୁ ରଖିବି ମୁଁ, ମାଆମାନଙ୍କର ଯେଉଁମାନେ ମା ଲକ୍ଷ୍ମୀ ହେଇଗଲେ, ମା କାଳୀ ହେଇଗଲେ, ଏମାନଙ୍କର ଆପଣଙ୍କର ଇଷ୍ଟ ମାତା ହେଇଗଲେ, ଗାଁରେ ଗୋଟେ ଥାଏ ନା ଆପଣଙ୍କର ଇଷ୍ଟ ଦେବୀ, ତ ଇଷ୍ଟ ଦେବୀ ହେଇଗଲେ ସେମାନେ ଶାନ୍ତିପ୍ରାପ୍ତ ରହିବା ପାଇଁ ତାଙ୍କ ପାଇଁ ଗୋଟେ ବିଧିବିଧାନ, ଯାହାକି ମୁଁ ଆପଣଙ୍କ ପାଇଁ ସ୍ପେଶାଲ ଭିଡ଼ିଓ ଆଣି ଆସିବି 12ଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ତ ବାକି ଯେଉଁ ରାଶିମାନେ ରହିଗଲେ, ତୁଳା, ବିଛା, ଧନୁ, ମକର, କୁମ୍ଭ ଆଉ ମୀନ ରାଶିର ବ୍ୟକ୍ତିବିଶେଷମାନେ, ମୋତେ ଏବେ ଲମ୍ବା ଭିଡ଼ିଓ ହେଇଯାଉଛି ବୋଲି ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିପାରୁନି। ଆପଣମାନଙ୍କ ପାଇଁ ବି ଗୋଟେ ସପ୍ତାହିକିଆ ରାଶିଫଳ, ଭାଗ୍ୟଫଳ, ଭାଗ୍ୟ ବିଚାର ମୁଁ ବହୁତ ଜଲ୍ଦି ହେଇପାରେ ଆଜି ଆଣିକିରି ଆସିପାରେ। ତ ଆପଣମାନେ ବେଫିକର ହେଇ ରୁହନ୍ତୁ, ଆପଣଙ୍କ ପାଇଁ ବି ମୁଁ ଭିଡ଼ିଓ ବହୁତ ଜଲ୍ଦି ଆଣିକି ଆସିବି। ତ ଆଜ୍ଞା, ମୋତେ ବିଦାୟ ଦିଅନ୍ତୁ। ଆପଣମାନେ ଭଗବାନ କରନ୍ତୁ ବହୁତ ଖୁସିରେ ରୁହନ୍ତୁ। Thank you so much.